ଆଜ୍ଞା ନମସ୍କାର। ମୁଁ ଗୌତମ ଭୋଇ, ହର୍ଷିତା ଟିଭି ତରଫରୁ ଆପଣମାନଙ୍କୁ ସମସ୍ତ ବନ୍ଧୁଗଣମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆଜ୍ଞା, ଆମେ ସମସ୍ତେ ମନରେ ବହୁତ ଗର୍ବ କରୁଛେ ବର୍ତ୍ତମାନ। ପ୍ରତ୍ୟେକ ମଣିଷ, କିଏ ଧନର ଗର୍ବ ତ କିଏ ବଲର ଗର୍ବ, ପ୍ରତ୍ୟେକ ମଣିଷ ଗର୍ବ କରି ଚାଲିছে ବର୍ତ୍ତମାନ। ତ ଆସନ୍ତୁ, ସେଇ ଗର୍ବକୁ ନେଇକି ଏକ ସୁନ୍ଦର କାହାଣୀଟି ଆପଣମାନଙ୍କୁ କହିବି ଏବଂ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ଏଇ ଭିଡ଼ିଓଟିର ଲାଷ୍ଟ ଯାଏ ଦେଖିବେ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜ୍ଞା, ଥରେ କ'ଣ ହେଇଛି, ଶୂନର ମନରେ ଭାରି ଗର୍ବ ହେଇଛି ଏବଂ ସଂଖ୍ୟାକୁ କହୁଛି, ଏକ ଧରାଯାଉ, ଏକକୁ କହୁଛି ଶୂନ ଯେ ମୁଁ ମୋର ବି ମୂଲ୍ୟ କିଛି କମ୍ ନୁହେଁ। ଶୂନ କହୁଛି ଆଜ୍ଞା ଏକକୁ, ମୋର ବି ମୂଲ୍ୟ କିଛି କମ୍ ନୁହେଁ। ଦେଖୁନୁ, ମୁଁ ତୋ ଆଗରେ ଗୋଟିଏ ଯୋଡ଼ି ହୋଇଗଲେ ତୁ 10 ହୋଇଯାଉଛୁ, ଆଉ ଦୁଇଟା ଯୋଡ଼ି ହୋଇଗଲେ ତୁ 100 ହୋଇଯାଉଛୁ, ତିନିଟା ଯୋଡ଼ି ହୋଇଗଲେ ତୁ 1000 ହୋଇଯାଉଛୁ ଏବଂ ଚାରିଟା ଯୋଡ଼ି ହୋଇଗଲେ ତୁ 10,000 ହୋଇଯାଉଛୁ। ମୋର ମୂଲ୍ୟ ବି କିଛି କମ୍ ନୁହେଁ। କିଏ କହିଲା ଆଜ୍ଞା? ଶୂନ କହୁଛି ସଂଖ୍ୟାକୁ, ମାନେ ଏକକୁ। ତ ମନେ ମନେ ଏକ ଭାବିଲା ଆଜ୍ଞା, ସଂଖ୍ୟା ଭାବିଲା, ଆରେ ଶୂନ ତ ଭାରି ଗର୍ବ କରୁଛି ମୁଁ ଦେଖୁଛି। ଏମିତି ଭାବି ଧୀରେ ଧୀରେ ସାଇଡ୍ ହେଇଦେଲା ଆଜ୍ଞା। ଯେତେବେଳେ ତା ସ୍ଥାନରୁ ସେ ସାଇଡ୍ ହେଇଦେଇଛି, କେବଳ ରହିଲା କ'ଣ ଆଜ୍ଞା? କେବଳ ଶୂନ ରହିଲା। ତ ଶୂନ ନିଜେ ନିଜେ ବହୁତ ଗୁଡ଼ିଏ ନିଜେ ନିଜେ ଗୁଣନ ହବାରେ ଲାଗିଲା। ଶୂନ ଗୁଣନ ଶୂନ ସମାନ ଶୂନ। 10ଟା ଶୂନ ଗୁଣନ ଶୂନ ସମାନ କ'ଣ ହବ ଆଜ୍ଞା? ଶୂନ ହବ ନାଇଁ କି? ଠିକ୍ ସେମିତି ବହୁତ ଚେଷ୍ଟା କଲା ପରେ ବି ଶୂନ ତାର ପ୍ରକୃତ ମୂଲ୍ୟ ବୁଝିପାରିଲା ଏବଂ ସଂଖ୍ୟାକୁ ଯାଇ କ୍ଷମା ପ୍ରାର୍ଥନା କଲା। କହିଲା, ଭାଇ, ତୁ ନହେଲେ ନା ମୋର କିଛି ବି ମୂଲ୍ୟ ନାହିଁ। ତ ଆଜ୍ଞା, ଆମେ ସମସ୍ତେ ହେଉଛେ ଶୂନ। ଆମେ ଆମର ବୋଲି କିଛି ନିଜର ସତ୍ତା କିଛି ନାହିଁ। ଆଉ ସଂଖ୍ୟା ହେଉଛନ୍ତି ସେଇ ଜଗତକର୍ତ୍ତା ପରମ ବ୍ରହ୍ମ ପରମାତ୍ମା ସଚିଦାନନ୍ଦ ଭଗବାନ। ସେଇ ଭଗବାନଙ୍କୁ ଛାଡ଼ିଦେଲେ ଆମର ବୋଲି କିଛି ସତ୍ତା ନାହିଁ ଆଜ୍ଞା। ଆମେ ସମ୍ପୂର୍ଣ୍ଣ ହିସାବରେ ଶୂନ। ଆମେ ଯେତେ ଆମର ଆମରି ଯେତେ ଯୋଡ଼ି ହେଲେ ବି ଆମେ ସେଇ ଶୂନ ଆଜ୍ଞା। ସଂଖ୍ୟା ହେଉଛନ୍ତି ସେଇ ଭଗବାନ। ତେଣୁକରି ଆମେ ଯେତେବେଳେ ସେଇ ଭଗବାନଙ୍କ ସହ ଯୋଡ଼ି ହୋଇଯିବା, ସେତେବେଳେ ଆମର ମୂଲ୍ୟ ବଢ଼ିବ, ନହେଲେ ଆମେ କେବଳ ଶୂନ। ସେଥିପାଇଁ କ'ଣ କହିଛନ୍ତି ଭାଗବତ? ସକଳ ଜୀବେ ନରହରି ବସଇ ଆତ୍ମା ରୂପ ଧରି, ସମେ ବସଇ ସର୍ବଦେହେ ମୂଢ଼ ନ ଜାଣେ ମାୟା ମୋହେ। ପୁତ୍ର କଳତ୍ର କଳେବର ମୋହର ବଳି ସ୍ନେହ କର। ସମସ୍ତେ ଆମେ ପୁତ୍ର, ଧନ, ଦୌଲତ, ମାୟା, ମମତାରେ ଘାଣ୍ଟି ହୋଇ କେବଳ ଆମେ ଶୂନ ସହ ଯୋଡ଼ିବାର ଛଡ଼ା ଆଉ କିଛି କରୁନୁ ଆଜ୍ଞା। ପୁଅ, ବନ୍ଧୁ ବାନ୍ଧବଙ୍କ ସ୍ନେହ କରିବା ହେଉଛି ଆମେ ଶୂନ ସହ ଶୂନକୁ ଗୁଣନ କରିବା ଆଜ୍ଞା। ତ ମନୁଷ୍ୟ ଜନ୍ମ ହେଇକି ଯିଏକି ପରମାତ୍ମାଙ୍କ ସହିତ ଯୋଡ଼ି ନ ହେଉଛି, ତାର ମୂଲ୍ୟ କିଛି ନାହିଁ ଆଜ୍ଞା। ତେଣୁକରି ଆମେ ମନୁଷ୍ୟ ଜନ୍ମ ଯେହେତୁ ହେଇଛେ ଆଜ୍ଞା, ଦୁର୍ଲଭ ଜନ୍ମ ହେଇଛେ, ସେତେବେଳେ ଆମେ ପରମାତ୍ମାଙ୍କ ସହ ଯଦି ଯୋଡ଼ି ହେଇଯିବା, ସେତେବେଳେ ଆମର ମଧ୍ୟ ମୂଲ୍ୟ ବୃଦ୍ଧି ହୋଇଯିବ ଆଜ୍ଞା। ତେଣୁକରି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ସେଇ ଜଗତକର୍ତ୍ତା ପରମ ବ୍ରହ୍ମ ପରମାତ୍ମା ସଚିଦାନନ୍ଦଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ତାଙ୍କ ସହ ଯୋଡ଼ି ହୋଇଯାଆନ୍ତୁ। କେବଳ ସେତେବେଳେ ଆପଣଙ୍କର ମୂଲ୍ୟ ବୃଦ୍ଧି ହୋଇଯିବ ଆପେ ଆପେ। ପରମାତ୍ମାଙ୍କ ସହ ମିଶି ଯାଇକି ଆପଣ ଆନନ୍ଦର ଆନନ୍ଦରେ ଆନନ୍ଦରେ ମିଶିଯିବେ। କାହିଁକି ନା ଭଗବାନ ହେଉଛନ୍ତି ସଚିଦାନନ୍ଦ। ଆମେ ସେଇ ଆନନ୍ଦ ଧନରେ ଖୋଜୁଛେ, ଜନରେ ଖୋଜୁଛେ, ସୁନାରେ ଖୋଜୁଛେ, କିନ୍ତୁ ମିଳିବ କେଉଁଠି? ସେଇ ଆନନ୍ଦ ତ ପରମାତ୍ମାଙ୍କ ଠାରେ ଅଛି ନା। ତେଣୁକରି ଆମେ ଯେତେ ଦିନ ଯାଏ ସେଇ ଭଗବାନଙ୍କ ସହ ଯୋଡ଼ି ନ ହେବା, ସେତେ ଦିନ ଯାଏ ଆମର ମୂଲ୍ୟ ବୃଦ୍ଧି ହେବ ନାହିଁ କି ଆମେ ପ୍ରକୃତିରେ ଆନନ୍ଦ ମଧ୍ୟ ପାଇପାରିବାନି। କହୁ ରହୁଛି, ନମସ୍ତେ।